तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो।
ହ୍ୟାଲୋ ଏଭ୍ରିବଡି, ନମସ୍କାର, ଜୟ ଜଗନ୍ନାଥ। Welcome back again to channel. ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ, ତ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ସଣ୍ଡେ। ତ ସଣ୍ଡେରେ ମସ୍ତି କରନ୍ତୁ, ବୋବାଲ କରନ୍ତୁ, କିପ୍ ଗୋଇଂ, କିପ୍ ମସ୍ତି। ତ କଥାଟା ହେଲା ଏଇଆ ଯେ ବ୍ଲଗ୍ଟା ବର୍ତ୍ତମାନ ଟିକେ ଲେଟ୍ରେ ଆସୁଛି, ତ ସେଥିପାଇଁ ଦୁଃଖିତ, କ୍ଷମା କରିଦେବେ। 4 ଦିନ ପରେ ବ୍ଲଗ୍ ପଡ଼ୁଛି, ତ ଏମିତି ବୋଧେ କେତେ ଦିନ କଣ୍ଟିନ୍ୟୁ ରହିବ ମୁଁ କହିପାରିବିନି। ଏକୁଟିଆକୁ ଟିକେ ସବୁଆଡ଼ିକି କାର୍ଯ୍ୟ ବ୍ୟସ୍ତରେ ରହୁଛି, ତ ସେଥିପାଇଁ ବ୍ଲଗ୍ଟା କରିପାରୁନି। ତ ଏମିତି ଟିକେ ଧୀରେ ଧୀରେ କି ବ୍ଲଗ୍ ହବ, ତ ଏମିତି ଟିକେ ଲେଟ୍ ହବ। କେତେ ଦିନ ଲେଟ୍ ହବ କିଛି କହିପାରିବିନି। କାମ ବହୁତ ରହୁଛି ଘରେ, ଆଉ ବାହାରେ ବି ଆଉଟସାଇଡ୍ କାମ ଟିକେ ରହୁଛି ବହୁତ, ତ ସେଥିପାଇଁ ମୁଁ ବ୍ଲଗ୍ କରିପାରୁନି, ମୋବାଇଲ କାଢ଼ିବାକୁ ବି ସମୟ ହେଉନି। ତ ଆଜିର ପାଗଟା ବର୍ତ୍ତମାନ ଏଇ ଟାଇପ୍ର ଦେଇଛି, ମେଘୁଆ ମେଘୁଆ ପାଗଟା ବର୍ତ୍ତମାନ ଏମିତି ଦେଇଛି ଆଜିର। ଆଉ ତ ବର୍ତ୍ତମାନ ସକାଳୁ ସକାଳୁ ଉଠି କାର୍ଯ୍ୟକ୍ରମ ସବୁ ସାରି ଦେଇଛି। ଦୋକାନରେ ଆସି ଠାକୁର ପୂଜା ଶେଷ। ବର୍ତ୍ତମାନ ଘରକୁ ଯିବା ଖାଇବାକୁ, କ'ଣ ହେଇଛି ଜଣା ନାହିଁ। ଚାଲନ୍ତୁ ଆଗ ଯିବା ଖାଇଦେବା, ଖାଇଦେଇକି ଘରଠୁ ବାହାରିବା, ଖାଇଦେଇକି ଘରୁ ଆସିବା, ତାପରେ ଦୋକାନଟି କ'ଣ କାମ ଅଛି ଟିକେ ଦେଖିବା। ଚାଲନ୍ତୁ ଫାଷ୍ଟ ଘରକୁ ଯିବା ଖାଇବା ପାଇଁ। ଆସିଗଲା ଆମ ରବିବାରର ଖାଇବା: ଗରମ ଭାତ, ଡାଲି ସିଝା, ଆଳୁ ସିଝା, ପିଆଜ, ଆମ୍ବ, ଲଙ୍କା, ଲୁଣ ଥୁଆ ହେଇଛି, ସବୁ ଥୁଆ ହେଇଛି ଏଠି, ଖିଆ ହବ। ଆଉ ଖାଇବାକୁ ଦେଇଛନ୍ତି ଆମର ଆପଣମାନଙ୍କର ପ୍ରିୟ ଟିକି ଭାଉଜ। ଇଏ ହେଉଛି ଆଜି ରବିବାରର ଖାଇବା ଆମର। ହେ ହେ, ରୋଷେଇ କରନ୍ତି ଆମର। ଏଇଟା ଉଠା ଚୁଲି, ବର୍ଷା ଦିନିଆ ଚୁଲି। ଘର ଭିତରେ ରୋଷେଇ ଚାଲିଛି, ଗରମ ଗରମ ଆଳୁ ଭର୍ତ୍ତା।
ଆପଣମାନେ ଦେଖିପାରୁଥିବେ ଗରୁଡ଼ ଗାଡ଼ି ବାହାରିଲା, ଗରୁଡ଼ ଲୋକ ନେଇକି ଯାଉଛି।
अरे कहना क्या चाहते हो?
ବାଏ।
ଦେଖନ୍ତୁ, ମା ପିଲା ବସିକି ଖାଉଛନ୍ତି ଚାଉଳିଆ। ଟିକି ଆମର ରଖିଥିଲା ବାଛିକି ଖାଇବ ବୋଲି, ଧଇଲେ ଚାଲିଲେ ମା ପିଲା। ତା ପିଲା, ତା ଛୁଆ ତା କୋଳରେ ଅଛି। ସୋ ଫାଇନାଲ ଗାଡ଼ି ପାର୍କିଂ ହେଇଗଲା। ତ ଅଚାନକ ପୁରୀ ଆସିବାର ଥିଲା, ଅଚାନକ ପୁରୀ ଆସିଲି। ଗାଡ଼ି ପାର୍କିଂ ସରିଲା, ବର୍ତ୍ତମାନ ମନ୍ଦିର ଆଡ଼େ ଦର୍ଶନ। ଚାଲନ୍ତୁ ଟିକେ, ଆଜି ଜଗାର ଡୋରି ଲାଗିଛି, ଟିକେ ଜଗାକୁ ଦେଖିଦବା ଆସିବା। ଟିକେ ଆପଣଙ୍କୁ ଦେଖାଇ ଦଉଛି, ଚାଲନ୍ତୁ।
12 ମାସରେ 13 ପର୍ବ, ଅନେକ ଉପପର୍ବ, ଏଭଳି ଅନେକ ଅଲୌକିକତା, ଅନେକ ପୁରାତତ୍ତ୍ୱ ଗୂଢ଼ ରହସ୍ୟକୁ ଆଧାର କରି
ଏତେ ସାରା ଲୋକ। ଯୁଆଡ଼େ ଅନେଇବ ଏଠି ଖାଲି ଖଜା ପଟି, ଖାଲି ଖଜା ଦୋକାନ।
ମନ୍ଦିରକୁ କେଉଁ ଦେଶର ରାଜା ତିଆରି କରିଥିଲେ? କଣ ରହିଛି ରଥଯାତ୍ରାର ମହତ୍ଵ? କାହିଁକି ପାଳନ କରାଯାଏ ରଥଯାତ୍ରା? କଣ ରହିଛି ହେରା ପଞ୍ଚମୀର ଆଡ଼ପ ମଣ୍ଡପ ଦର୍ଶନର ମହତ୍ଵ? କାହିଁକି ବାହୁଡ଼ା ଦଶମୀ ପାଳନ କରାଯାଏ? କାହିଁକି ରଥର ଦକ୍ଷିଣ ମୋଡ଼ ହୁଏ? ରଥ ଦକ୍ଷିଣ ମୋଡ଼ର ବୈଶିଷ୍ଟ୍ୟ କଣ? କାହିଁକି ସୁନାବେଶ ଅନୁଷ୍ଠିତ ହୁଏ? କାହିଁକି ଅଧରପଣା ନୀତି ହୁଏ ଏବଂ କାହିଁକି ନୀଳାଦ୍ରି ବିଜେର ମହତ୍ଵ କଣ?
ଏତେ ସାରା
ଏସବୁ ଅନେକ ପ୍ରଶ୍ନ ମନରେ ଉଙ୍କି ମାରେ। ଏସବୁ ଅନେକ ପ୍ରଶ୍ନ ଯେତେବେଳେ ମନରେ ଆସେ, ସେତେବେଳେ ଏସବୁ ଉତ୍କଳ ପ୍ରସନ୍ନ ଓଡ଼ିଶା ରିଭ୍ୟୁ ଭଜନ ଭଗବାନ ଚଉଠି ସାହି ଆପଣମାନଙ୍କର ଏ ସନ୍ଦେହ ଦୂର କରିପାରିବ। ମନେ ରଖନ୍ତୁ, ବିଭିନ୍ନ ଜଗନ୍ନାଥ ସଂସ୍କୃତି ଗବେଷକ, ଭିନ୍ନ ଭିନ୍ନ ସଂସ୍କୃତି ଗବେଷକମାନଙ୍କ ଦ୍ୱାରା ଏଭଳି ମୂଲ୍ୟବାନ ପୁସ୍ତକ ରଚନା କରାଯାଇଛି। ବହୁ ସୁନ୍ଦର ଗ୍ରନ୍ଥ, ଏ ଭଗବାନ ତୁଲ୍ୟ ଗ୍ରନ୍ଥ ଆଜି ପୁସ୍ତକ ଧାମରେ ଆପଣମାନେ ପଦାର୍ପିତ।
ମୁଁ ସୋ ତ ଫାଇନାଲ ଟିକିଙ୍କ ପାଇଁ ଅଭଡ଼ା କିଣି ଆଣିଲି। ଏବେ ତ ମୋ ପଛପଟେ ଦେଖିପାରୁଥିବେ ତିନି ଠାକୁରଙ୍କର ତିନି ରଥ। ପ୍ରଭୁ ନବଦିନାତ୍ମକ ଯାତ୍ରାରେ ବର୍ତ୍ତମାନ ବାହାରିଛନ୍ତି ଗ୍ରୀଷ୍ମ ଛୁଟିରେ। ତ ଦେଖିପାରୁଥିବେ ବର୍ତ୍ତମାନ ଗହଳି କୋଉ ଟାଇପ୍ ରହିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶଙ୍ଖପତ୍ର ଭଜନ ସମାରୋହ ପ୍ରୋଭାଇଡର କୃପା ସିନ୍ଧୁ ଡାଇରେକ୍ଟର। ଅନୁଷ୍ଠାନର ଅଗ୍ରଣୀ କଳାକାର, କଣ୍ଠଶିଳ୍ପୀ, ଟିକେ ଜୋରଦାର କରତାଳି ସ୍ୱାଗତ କରିବା ପ୍ରିୟାସା ଭଟ୍ଟାଚାର୍ଯ୍ୟ, ଯିଏକି ଓଡ଼ିଶାର ପୁରପଲ୍ଲୀର ବିଭିନ୍ନ ଜାଗାରେ, ବିଭିନ୍ନ କ୍ଷେତ୍ରରେ ନିଜର କଣ୍ଠସ୍ୱରକୁ ବଜାୟ ରଖିଛନ୍ତି। ଆପଣମାନଙ୍କ ସେବା ବଦଳେ ପ୍ରାର୍ଥନା ଏବିସି ୟୁଟ୍ୟୁବ ଏବଂ ୟୁଟ୍ୟୁବରେ ଆପଣମାନେ ସମସ୍ତ ପ୍ରୋଗ୍ରାମରେ ଆପଣ ଦେଖିପାରିବେ।
ସୋ ଫାଇନାଲ ବର୍ତ୍ତମାନ ଆମର ଦର୍ଶନ ଶେଷ। ବର୍ତ୍ତମାନ ବାହାରିବା ଘରକୁ। ଟିକିଙ୍କ ପାଇଁ କିଣା ହେଇଯାଇଛି ଅବଢ଼ା। ଆଉ ଟିକି ଆସିବା ପୂର୍ବରୁ କହିଥିଲେ ତାଙ୍କ ଲାଗି ଟିକେ ଜଗାକୁ କହିଦେବା ପାଇଁ କାଳିଆକୁ। ତ ବର୍ତ୍ତମାନ ଆମର ଫାଇନାଲ ବୁଲାବୁଲି ଶେଷ। ଆମେ ବର୍ତ୍ତମାନ ଗାଡ଼ି ପାଖକୁ ଯିବା। ଗାଡ଼ି କୋଉଠି ଥୁଆ ହେଇଛି ଏଇଠି ଆଗରେ। ଚାଲନ୍ତୁ, ୟା ପରେ ଘରକୁ ବାହାରିଯିବା। ବର୍ତ୍ତମାନ ଟିକେ ଫୋନ୍ କରିଥିଲେ ବର୍ଷା ହେଉଛି ବୋଲି। ତ ଚାଲନ୍ତୁ, ଗାଡ଼ି ଧରିକି ବାହାରିଯିବା। ବର୍ତ୍ତମାନ ଡେରି ହେଇଗଲାଣି, ଅଲରେଡ଼ି ହେଇଗଲା ଟାଇମ୍ 4ଟା ବାଜିବ। ବର୍ତ୍ତମାନ ବାହାରି ଯିବା ଆମେ। ବର୍ତ୍ତମାନ ଗାଡ଼ି ପାଖକୁ ଆସିଗଲୁ। ଏବେ ଚାଲନ୍ତୁ ଆମେ ଯିବା। ସୋ ଫାଇନାଲ ଦେଖିପାରୁଥିବେ ଟାଇପ୍ର ପବନ ବର୍ଷା ହେଉଛି। ମାନେ ନଥିଲା ମାନେ ଖରା, ମାନେ ଅଲଗା ପ୍ରକାର ଖରା ହଉଥିଲା। ବର୍ତ୍ତମାନ ଦେଖନ୍ତୁ କୋଉ ଟାଇପ୍ର ପବନ ହଉଛି। ମାନେ ସେଠି ଆଜବେଷ୍ଟ ସେଠି ଭାଙ୍ଗିକି ଫୋପାଡ଼ିଛି। ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ଜୁମ୍ କରିକି ଆପଣ ଦେଖନ୍ତୁ, ସେଠି ଗୋଟେ ଆଜବେଷ୍ଟ ଦୋକାନରେ ଆଜବେଷ୍ଟ ଯାଇକି ସେଠି ଲାଗିଛି। ଲୁନା ଦେହରେ ଛିଡ଼ା ହେଇକି ଅଛି, ଡେରି ହେଇକି। ମାନେ ଏଇ ଟାଇପ୍ର ପବନ ହଉଛି। ପାଖାପାଖି 15 ମିନିଟ୍ ହେଲାଣି ପବନ ହେଲାଣି ଏମିତି। ଲିମ୍ବ ଗଛକୁ ଦେଖନ୍ତୁ ପୁରା କେମିତି କରୁଛି। ତ ଫାଇନାଲ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି ଦୋକାନଠି। ତ ବର୍ଷା ଜଷ୍ଟ ଆରମ୍ଭ ହେଇ ହବାକୁ ଥିଲା, ମୁଁ ଆସିକି ପହଞ୍ଚିଗଲି। ତ ତାପରେ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କୋଉ ଟାଇପ୍ର ବର୍ଷା ହେଇଛି, ମାନେ ପୁରା ଅଲଗା ପ୍ରକାର ବର୍ଷା ପବନ ହେଇଛି। ଆଉ ବାକି ରହିଲା ଜଗାକୁ ଦର୍ଶନ କରିକି ଆଜି ଟିକେ ଭଲ ଲାଗିଲା। ମାନେ ରଥଯାତ୍ରାଠୁ ଭାବୁଥିଲି ଯିବି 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 ଯିବି, କିନ୍ତୁ ଯାଇପାରୁନଥିଲି।
ଡୋରି ତାର ଲାଗିଲେ ତ ପୁଣି ଯିବ, ନହେଲେ ତ ଯାଇ ହବନି। ତ ତାର ଡୋରି ଲାଗିଲା, ଫାଇନାଲ ଆଜି ଗଲି, ଜଗାକୁ ଟିକେ ଦର୍ଶନ କଲି, ଆସିଲି, ଟିକେ ଭଲ ଲାଗିଲା। ଆଉ ଘର ପାଇଁ ଟିକେ ଅଭଡ଼ା କିଣା ହେଇକି ଆସିଲା, ଟିକେ ଟିକେ ପାଇଁ ଟିକେ ଆସିଲା, ସେ ଏକାଥରେ ଘର ପାଇଁ ଅଭଡ଼ା କିଣା ହେଇକି ଆସିଲା ହାରି। ଆଉ ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟସରେ ଜଣେଇବେ। ତ ଚାଲନ୍ତୁ, ଭିଡ଼ିଓଟି ବର୍ତ୍ତମାନ ଏଇଠି ରଖିବା। ଆଉ ଦେଖା ହବା ଆଉ ଗୋଟେ ନୂଆ ଏପିସୋଡରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Yeah.